ରାଜ୍ ପାଇଁ ରାଜାକୁ ମାରିଦେଲା ସୁନ୍ଦରୀ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ରାଜା ସୁନ୍ଦର ନା ରାଜ ସୁନ୍ଦର? ଯାହାକୁ ବାହା ହୋଇଥିଲେ ସେ ରାଜା, ଆଉ ଯାହାକୁ ପ୍ରେମ କରୁଥିଲେ ସେ ହେଉଛି ରାଜ। ଦର୍ଶକ ବନ୍ଧୁ, ଏଇ ପ୍ରେମିକ ପାଇଁ, ଏଇ ପ୍ରେମିକ ରାଜ ପାଇଁ ଏ ପ୍ରେମିକା ସୁନ୍ଦରୀ ସ୍ତ୍ରୀ ସୋନମ ତାଙ୍କ ସ୍ୱାମୀ ରାଜକୁ ହତ୍ୟା କଲା। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ଇନ୍ଦୋର ନିବାସୀ 30 ବର୍ଷୀୟ ବ୍ୟବସାୟୀ ରାଜ ରଘୁବଂଶୀ ଯେତେବେଳେ ସୋନମକୁ ବିବାହ କଲେ, ସେତେବେଳେ ସେ ସ୍ୱପ୍ନରେ ବି ସୁଦ୍ଧା ଚିନ୍ତା କରିନଥିବେ ଯେ ଯାହାକୁ ସାତ ଜନମର ସାଥୀ ରୂପେ ଗ୍ରହଣ କରିଛନ୍ତି, ସେ ହିଁ ତାଙ୍କ ଜୀବନ ନେଇଯିବ। ସୋନମ ପାଲଟି ଯିବ ହତ୍ୟାକାରୀ, ସୋନମ ପାଲଟି ଯିବ ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ବିବାହ, ହନିମୁନ, ହତ୍ୟା, ଏ ଭୟଙ୍କର କାହାଣୀ ଥିଲା ସୋନମଙ୍କ ଠାରୁ। ଦର୍ଶକ ବନ୍ଧୁ, କେହି କେବେ ଭାବିନଥିଲେ ଏହି ବିବାହ କରିଥିବା ନବଦମ୍ପତିଙ୍କର ହନିମୁନରେ ଶେଷ ହୋଇଯିବ ଜୀବନ ଦୀପ। ପୁରା ଘଟଣା ଉପରେ ନଜର ପକାଇବା। ମେ 11ରେ ଇନ୍ଦୋରରେ ରାଜା ଏବଂ ସୋନମଙ୍କର ବିବାହ ହେଲା। କାଶ୍ମୀର ହନିମୁନ ପାଇଁ ପ୍ରଥମେ ଯୋଜନା ହୋଇଥିଲା, କିନ୍ତୁ ସ୍ଥାନ ବଦଳି ମେଘାଳୟ ହେଲା। ମେ 20ରେ ନବଦମ୍ପତି ଇନ୍ଦୋରରୁ ବାଙ୍ଗାଲୋର ଦେଇ ବିମାନ ଯୋଗେ ଗୁଆହାଟୀରେ ପହଞ୍ଚିଥିଲେ। ସେଠାରେ କାମାକ୍ଷା ମନ୍ଦିର ବୁଲିବା ପରେ ମେ 22ରେ ସିଲିଂ ଅଭିମୁଖେ ବାହାରିଥିଲେ। ପ୍ରେମିକ ରାଜ ଏବଂ ତିନି କଣ୍ଟ୍ରାକ୍ଟ କିଲର ଆକାଶ, ବିଶାଲ, ଆନନ୍ଦ ନବଦମ୍ପତିଙ୍କ ଉପରେ ନଜର ରଖିଥିଲେ। ମେ 22ରେ ସୋନମ ତାଙ୍କ ଶାଶୁ ଘରକୁ ଫୋନ କରିଥିଲେ। ଶାଶୁଙ୍କ ସହ କଥା ହୋଇଥିଲେ, ଉପବାସ କରିଥିଲେ ବୋଲି କହିଥିଲେ। କିନ୍ତୁ ସେହି ଦିନଠାରୁ ଆଉ ତାଙ୍କ ଫୋନ ଲାଗିନଥିଲା। ସୋନମ ଏବଂ ରାଜାଙ୍କ ଫୋନ ଆଉ ଲାଗିନଥିଲା। ସୋନମ ନାଟକ ରଚିଥିଲେ। ପାଖ ଢାବାକୁ ଆସି କହିଥିଲେ, ମୋ ସ୍ୱାମୀକୁ କିଏ ମାରିଦେଇଛି, ମୋତେ କିଏ ବଳାତ୍କାର କରିବ ବୋଲି, ଦୁଷ୍କର୍ମ କରିବ ବୋଲି ଅଭିଯୋଗ କରିଥିଲେ। ଆଉ ତାପରେ ଢାବା ମାଲିକଙ୍କ ଠାରୁ ଉତ୍ତର ପାଇ ସିଧା ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ମେ 27ରେ ପୋଲିସ ନବଦମ୍ପତି ଭଡ଼ାରେ ଥିବା ଉକ୍ତ ସ୍କୁଟରକୁ ଜବତ କରିଥିଲା। ଆଉ ତାପରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିଥିଲା। ଆଉ ତାପରେ ଜଙ୍ଗଲରେ ଶେଷ ହୋଇଥିବା ପ୍ରେମ କାହାଣୀ ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ସମସ୍ତେ କହିଲେ, ଏ ରାଜ ଠାକରା ଗାଲିଆ ପାଇଁ କେଡ଼େ ସୁନ୍ଦର ଟୋକା ରାଜାଟାକୁ ମାରିଦେଲା ସୋନମ। Bureau report, Odisha Bhaskar.
J&T Gems ଜୁଏଲର special Savitri offer. ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।